ଦୀର୍ଘ ଦିନ ହେବ ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ଲାଗି ପୁରୀବାସୀ ଦାବି କରିଆସୁଥିବା ବେଳେ ବର୍ତ୍ତମାନ ସରକାରୀ ସ୍ତରରେ ଏହାର ନିର୍ମାଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ସିଦ୍ଧ ମହାବୀର ନିର୍ମାଣ ଏବଂ ଏହାକୁ ଅନ୍ୟ ରାସ୍ତା ଦେଇ ତିଆରି କରିବା ଲାଗି ପୁରୀ ମାଟିଆପଡ଼ା, ଟିକରପଡ଼ା ଏବଂ ସିଦ୍ଧ ମହାବୀର ମୌଜାର ସମସ୍ତ କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀମାନେ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ଲାଗି ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ସମୟ ହୋଇଥିବାରୁ ସମସ୍ତ ଜିଲ୍ଲାବାସୀ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ଉଚ୍ଛେଦ ନ କରି ଏହି ଓଭରବ୍ରିଜ କାମକୁ ଆଉ କିଛି ଦିନ ଲାଗି ଘୁଞ୍ଚାଇବା ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ 150 ଶହ ଦସ୍ତଖତ ବିଶିଷ୍ଟ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କ୍ଷତିଗ୍ରସ୍ତଙ୍କୁ ଯେଉଁଭଳି ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଗଲା, ସେହିପରି ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣରେ କ୍ଷତିଗ୍ରସ୍ତଙ୍କୁ ପ୍ୟାକେଜ ଘୋଷଣା କରିବା ଲାଗି ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ପ୍ରବଳ ରୋଡ଼ ଦେଇକି ଲୋକ ଆସିବେ। ତା ମାନେ ଆସନ୍ତା 10 ବର୍ଷ ପରେ କେଉଁ ଟାଇପ୍ର କ୍ରାଉଡ଼ଟା ହେଇଥିବ, ସେଇଟା ଆମେ କେବେ ବି ମଧ୍ୟ ଓଭରବ୍ରିଜ୍କି ବିରୋଧ କରିନଥିଲୁ। କିନ୍ତୁ ଆମର କ୍ରାଉଡ଼ଟା ଡାଇଭର୍ଟ କେଉଁ ଟାଇପ୍ର ହେଉଛି, ପ୍ରଶାସନ କରୁଛି, ଆମେ ସେଥିପାଇଁ ସଚେତନ ଥିଲା ଯେ ବର୍ତ୍ତମାନ ଯେଉଁ ତିନୋଟି ପ୍ରୋଜେକ୍ଟ ଥିଲା, ଗୋଟେ ହୁଳୁହୁଳିଆ ପଟେ ଥିଲା, ଆଉ ଗୋଟେ ଥିଲା ଏଇକିରି ଆପଣଙ୍କର ମାଟିଆପଡ଼ା ଛକ, ଆଉ ଗୋଟେ ଥିଲା ଏଇକିରି ମାନେ NCC office ଦେଇକିରି ଗୋଟେ ଆସିବାର ଥିଲା। ଏ ତିନିଟାକରୁ ବର୍ତ୍ତମାନ ସେ ତାଙ୍କର ସୁବିଧା କଲେ ଯେ ନାଇଁ, ଏଇପଟେ ନେବା ପାଇଁ। କିନ୍ତୁ କ୍ରାଉଡ଼ଟା ଏଥିରେ ଡାଇଭର୍ଟ ହେଉନାହିଁ। ଆସନ୍ତା ଭବିଷ୍ୟତରେ 10 ବର୍ଷ ପରେ ସରକାର ନିଜେ ଅନୁଭବ କରିବେ ଯେ ଏଠି ଯେଉଁ ଓଭରବ୍ରିଜଟା କଲେ, ଏଇଟା ଠିକ୍ କଲେ କି ଭୁଲ କଲେ। ସିଏ ତ ପ୍ୟାକେଜ୍ କଥା ଆମେ ତ କହିଲୁ ଯେ ବର୍ତ୍ତମାନ ଯେମିତି ମନ୍ଦିର ପଟେ ଓଡ଼ିଶା ସରକାର, କାରଣ ଏଠି ଓଡ଼ିଶା ସରକାରଙ୍କୁ ସମସ୍ତେ ଜାଣନ୍ତି, ଓଡ଼ିଶା ସରକାର ମାନେ କେତେ କାମ କରୁଛନ୍ତି। ଯେତିକି ଦିନ ଭିତରେ ନବୀନ ସରକାର କାମ କରିଛନ୍ତି, ସମସ୍ତେ ତାଙ୍କ ଉପରେ ଖୁସି ଅଛନ୍ତି। କିନ୍ତୁ ଏଠି ଯେତେବେଳେ ଜଗନ୍ନାଥ ଏବଂ ଟୁରିଷ୍ଟଙ୍କ କଥା ଆସୁଛି, ଲକ୍ଷ ଲକ୍ଷ ଟୁରିଷ୍ଟ ଆସିବେ, ସେଥିପାଇଁ ଆମେ ବି ଚିନ୍ତା କରୁଛୁ ଯେ ଆମେ କନସିଡର କରିବୁ। କିନ୍ତୁ ଯେଉଁ ଲୋକମାନଙ୍କର ଯେଉଁଠି 20 ଫୁଟରେ, 60 ଫୁଟରେ ତିନି ଭାଇ ଅଛନ୍ତି, ତାଙ୍କର 30 ଫୁଟ ପଳାଉଛି, ସେଠି ଭାଇ ଭାଇ ଭିତରେ ବିବାଦ ଆରମ୍ଭ ହେଇଯିବ।
ସେ ବିଷୟରେ କ'ଣ ନିଷ୍ପତ୍ତି ହେଲା?
ସେ ବିଷୟରେ ସେ କିଛି କୌଣସି ନିଷ୍ପତ୍ତି ସେ ଦେଇନାହାନ୍ତି। କିନ୍ତୁ ଆମର ଡିମାଣ୍ଡଟା ତାଙ୍କ ଉପରେ ରହିଛି, ଯେଉଁମାନେ ବାସହରା ହେବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ 500 ଦୋକାନ ଘର ଯେଉଁ ବର୍ତ୍ତମାନ ଉଭୟ ସାଇଡ଼୍ ଯେଉଁ ନଷ୍ଟ ହେଇଯିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆମର ଅନୁରୋଧ ଯେ ବର୍ତ୍ତମାନ ପ୍ରଶାସନକୁ ଯେ ଆପଣ ତ ଏ ପୁରୀ ସହର ବାପା ମା, ସେଥିପାଇଁ ପିଲାମାନେ କେତେ କେତେ ଭଲରେ ରହିବେ, ସେଇଟା ବାପା ମା ଚିନ୍ତା କରିବା ନିହାତି ଦରକାର। ସେଥିପାଇଁ ଆମେ ଚାହୁଁଛୁ ଓଭରବ୍ରିଜ୍ ହଉ, କିନ୍ତୁ ଆଜି ଯେଉଁ କୋଭିଡ଼ ଆସିଛି, ସେ କୋଭିଡ଼ରେ ବର୍ତ୍ତମାନ ଯେଉଁ ପ୍ରକାର ମାନେ ପୁରୀ ସହର ବର୍ତ୍ତମାନ ଯାଇକରି ବ୍ୟାପିଲାଣି, ବର୍ତ୍ତମାନ ସେଇଟାକୁ କେମିତି ସ୍ଲୋ କରିକିରି ଏବଂ ପ୍ରଶାସନକୁ ଆମେ ସହଯୋଗ କରିବୁ, ସେଠି ହେବ।
ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।